ବୌଦ୍ଧ ଜିଲ୍ଲା ଦିବ୍ୟାଙ୍ଗ ଶିକ୍ଷକ ମହାସଂଘ ତରଫରୁ ମୁଖ୍ୟ ଶାସନ ସଚିବଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଦିବ୍ୟାଙ୍ଗମାନେ କିପରି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ସଂଘର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 3 ତାରିଖ ସରକାରଙ୍କ ପକ୍ଷରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି ଏବଂ ସେମାନଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି। ହେଲେ ଦୁଃଖର ବିଷୟ, ଯୋଜନା ସବୁ ଯୋଜନାରେ ରହିଯାଉଛି। ଏପରିକି ବିଦ୍ୟାଳୟ ସ୍ତରରେ ଦିବ୍ୟାଙ୍ଗ ପିଲାଙ୍କ ଶିକ୍ଷା ଦିଗରେ ଉନ୍ନତି ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ଆରପିଡବ୍ଲ୍ୟୁଡି ଆକ୍ଟ 2016 ଉଲ୍ଲେଖ ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉନାହିଁ। ଅନ୍ତର୍ନିବେଶୀ ଶିକ୍ଷା ଅନୁସାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ସାଧାରଣ ବିଦ୍ୟାଳୟରେ ଅନ୍ୟ ପିଲାଙ୍କ ସହ ଗୋଟିଏ ଛାତ ତଳେ ଏକାଠି ପଢ଼ିବାର ସୁବିଧା ରହିଛି। ମାତ୍ର ବିଦ୍ୟାଳୟରେ ସେମାନଙ୍କୁ ଶିକ୍ଷା ଦେବା ନିମନ୍ତେ ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ ନାହିଁ।
ଯେହେତୁ 2009ରେ ଇନକ୍ଲୁସିଭ୍ ଏଜୁକେସନ୍ ଲାଗୁ ହେଇଯାଇଛି, ମାନେ ଜେନେରାଲ ସ୍କୁଲରେ ବି ମାନେ ଦିବ୍ୟାଙ୍ଗ ଛୁଆ, ମାନେ ଯେନ୍ଟା ହ୍ୟାଣ୍ଡିକ୍ୟାପ୍ ଛୁଆ ପଢ଼ିପାରିବେ, ତାଙ୍କର୍ ଲାଗି ସ୍ପେଶାଲ୍ ଏଜୁକେଟର୍ ନିହାତି ଦରକାର। ମାନେ ସ୍ପେଶାଲ୍ ସ୍କୁଲ ନାଇଁ ହେଲେ ବି ସେନ ଜେନେରାଲ ଛୁଆ ସହିତ ଯେହେତୁ ଏମାନେ ରହିବେ, ସ୍ପେଶାଲ୍ ଏଜୁକେଟର୍ ଗୋଟେ ଗୋଟେ ପୋଷ୍ଟିଂ ଦେବାର ଦରକାର ନିହାତି। ଆଉ ସୁପ୍ରିମକୋର୍ଟ ବି ଅର୍ଡ଼ର ଦେଇଦେଇଛି ସମସ୍ତ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛେ, ଆଉ ସ୍ପେଶାଲ୍ ଏଜୁକେଟର୍ ଗୋଟେ ଗୋଟେ ପୋଷ୍ଟ ଦିଅ, କିଛି ପରସେଣ୍ଟ ତାଙ୍କର ରିଜର୍ଭେସନ୍ ରଖ ବୋଲିକିରି। ସେଥିଲାଗି ଆମେ ସେ ଦାବିପତ୍ରଟା କଲେକ୍ଟର ଥ୍ରୋରୁ ଚିଫ୍ ସେକ୍ରେଟାରୀଙ୍କୁ ଆମେ ଦେଇ ଆସିଛୁ ଆଜି।
ଇନକ୍ଲୁସିଭ୍ ଏଜୁକେସନ୍ ସବୁ ଗଭର୍ଣ୍ଣମେଣ୍ଟ କରିଦେଲେନ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ କେତେଟା ଷ୍ଟେଟ୍ ବି ମାନି ନେଲେନ, ଖାଲି ଆମ ଓଡ଼ିଶାର ବାକି ଅଛି। ସେ ଜିନିଷଟା ଯଦି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଯଦି ମାନି ନେବେ, ଆମର ଯେଉଁ ଟ୍ରେନିଂ କରିକିରି ସବୁ ପିଲା ଭାଇ ଭଉଣୀମାନେ ଅଛନ୍ତି, ଆମେ ସବୁ କିଛି ଉପକୃତ ହେଇପାରିବୁ। ଏବଂ ସେ ଜିନିଷଟା ଆମେ ଆଜି କଲେକ୍ଟର ମାଧ୍ୟମରେ ସରକାରଙ୍କୁ ଜଣେଇବୁ ବୋଲି ଆମେ ସବୁ ଆସିଛୁ। ଏବଂ ସେ ଜିନିଷଟା ଯଦି ସରକାର ମାନିନେବେ, ଆମେ ଚିର ଉପକୃତ ହେବୁ।
ଏନେଇ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ 6 ମାସ ମଧ୍ୟରେ ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଅକ୍ଟୋବର 28ରେ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆଗାମୀ ଦିନରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ସମ୍ପର୍କରେ ସରକାର ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ସାରା ରାଜ୍ୟରେ ସ୍ୱତନ୍ତ୍ର ଶିକ୍ଷକ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅଭିଭାବକ ମିଶି ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।